ଟିକେ ସରି ସରି, ଚାଲନ୍ତୁ ଟିକେ।
ଆଇନ ଉପରେ ବିଶ୍ୱାସ ଅଛି ତ? 100%। ଆଇନ ଉପରେ ବିଶ୍ୱାସ ଅଛି?
ଟିକେ ସରି ସାର୍, ଟିକେ ଚାଲନ୍ତୁ। ଆରେ, ଆମ ଗାଡ଼ିଟା ଆଗରେ ରହିଲା ବା, ସେପଟେ ବାଁ ପଟେ ଆମ ଗାଡ଼ିଟା ବାଁକୁ ରହିଲା।
ଭାଇ, ଆଇନ ଉପରେ ବିଶ୍ୱାସ ଅଛି?
100% ବିଶ୍ୱାସ ଅଛି। ଓକିଲ ପାଇବେ।
ନ୍ୟାୟ ପାଇବେ ଭାବୁଛନ୍ତି?
ନିଶ୍ଚୟ।
କିଛି ଅନ୍ୟାୟ କରିନାହାନ୍ତି?
ଟିକେ ଚଲନ୍ତୁ ଗାଡ଼ି ଭାଇ, ଉଠ। ଉଠ ଭାଇ।
କିଛି ଭୁଲ ହେଇନି?
ଉଠ ଭାଇ।
ପୁରା ସତ।
7 ଡେଜ୍ ଆପ୍ଲାଏ କରିଥିଲେ, ତାକୁ ଆମର ଅବଜେକ୍ସନ୍ କଲା ପରେ ଗୋଟିଏ ଦିନ ତାଙ୍କ ରିମାଣ୍ଡ ଆଲାଉ କରାଯାଇଛି। ଦେଖନ୍ତୁ, ଆମେ ଡିଟେଲ୍ ଆମର ମାନେ ଆଜ୍ ପର୍ ଦି ଲ ଯେଉଁ ଅନୁସାରେ ଆମେ ସବୁ ହାଇକୋର୍ଟଙ୍କର ଅର୍ଡ଼ର ଥିଲା, ହାଇକୋର୍ଟଙ୍କ ଅର୍ଡ଼ର କ୍ୟାରି ଆଉଟ୍ କରାଯାଇ ନାହିଁ। ଏଇଟା ଗୋଟେ କାଉଣ୍ଟର ବ୍ଲାଷ୍ଟର ଏଫଆଇଆର୍ ହେଇଛି। ଗୋଟେ ମିଡ଼ିଆର କାମ, ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁ ଜିନିଷଟା, ଗୋଟେ ମିଡ଼ିଆର କାମ ହେଉଛି, ମନେକର ମୁଁ ଯାହା କହିଲି ସେଇଟାକୁ ସେ ଲୋକଲୋଚନକୁ ଆଣିବା। ତାଙ୍କର ବାପା ମାଆଙ୍କ କଥାକୁ ମିଡ଼ିଆ ଲୋକଲୋଚନକୁ ଆଣିଛି, ଏଇଟା ହେଉଛି ତାଙ୍କର କାମ। ତାପରେ ସେମାନେ କହିଲେ ଯେ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଲେଖା ହେଇଥିଲା ଯେ ଆମର ସେଇଟା ଲାଙ୍ଗୁଏଜ ନଥିଲା, ତାଙ୍କର ଯୋଉଟା ସେମାନେ କହିଛନ୍ତି ସେଇ ଲାଙ୍ଗୁଏଜଟା ଥିଲା। ବିଚାର ବିଭାଗୀୟ ହାତକୁ ତ ଗଲେ, ବିଚାର ବିଭାଗ ହାଜତକୁ ଗଲେ, ତାଙ୍କୁ ମାନ୍ୟବର କୋର୍ଟ ଗୋଟେ ଦିନ ପାଇଁ ରିମାଣ୍ଡ। ଦେଖନ୍ତୁ, ରିଜେକ୍ସନଟା ତ ଆମ ପାଖକୁ ବର୍ତ୍ତମାନ ଆସିନି। ଏବେ ଆମର ଆର୍ଗୁମେଣ୍ଟ ଜଷ୍ଟ ସରିଲା। ସରିଲା ପରେ ମାନ୍ୟବର କୋର୍ଟ ତାଙ୍କୁ ବେଲ୍ଟାକୁ ରିଜେକ୍ଟ କରିକିରି ବର୍ତ୍ତମାନ କଷ୍ଟଡିକୁ ପଠେଇଲେ ଏବଂ ଆମ ପାଖେ ଯେତିକି ଖବର ଅଛି ଯେ ଗୋଟେ ଦିନ ପାଇଁ ସେମାନେ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ପାଇଁ ଆଲାଉ କରିଛନ୍ତି, ପୋଲିସ ରିମାଣ୍ଡ। ତାଙ୍କ ପକ୍ଷରୁ ଯୁକ୍ତି ଥିଲା ଯେ ଯେହେତୁ ଗୋଟେ ମିଡ଼ିଆର ଫ୍ରିଡମ୍ ଅଫ୍ ସ୍ପିଚ୍, ଯେଉଁ ମିଡ଼ିଆର ଯେଉଁଟା କାମ, ମିଡ଼ିଆର କାମଟା ଅଧିକା ସେମାନେ କରିଛନ୍ତି ଏବଂ ସେମାନେ ଚାହୁଁଥିଲେ ଯେ ମିଡ଼ିଆକୁ ବ୍ୟବହାର କରି ଢାଲ କରି କିଛି ପଇସା ରୋଜଗାର କରିବା ପାଇଁ, ଯେଉଁଟାକୁ ସେମାନେ ତାଙ୍କର ସରକାରୀ ଓକିଲ ତାଙ୍କର ଯୁକ୍ତି ବାଢ଼ିଲେ। ତେଣୁ ଆପଣ ଯଦି ଏଫଆଇଆର୍ଟାକୁ ଦେଖିବେ, ଏଫଆଇଆର୍ ଦେହରେ ଯେତିକି ଅଫେନ୍ସ ଲଗାଯାଇଥିଲା, ତାକୁ ବହୁତ ପରିଶ୍ରମ ସେମାନେ କରିଛନ୍ତି ୟା ପାଇଁ। ଏ ପିଲାଟାକୁ କେମିତି ଆରେଷ୍ଟ କରିବେ, ଗୋଟେ କରିକି ତାକୁ ଜେଲକୁ ପଠାଇବା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ ସେମାନେ କରିଛନ୍ତି। ବହୁତ ଗୁଡ଼ିଏ ଅଫେନ୍ସ, ନୂଆ ନୂଆ ଅଫେନ୍ସକୁ ସବୁ ଲଗାଯାଇଛି। ତ ତେଣୁ ଅବଭିୟସଲି ଏଇଟା ବେଲ୍ଟା ରିଜେକ୍ଟ ହେଇଛି। ଏଇଟା କିଛି ବଡ଼ ଜିନିଷ ନୁହେଁ, କାହିଁକିନା ଆମେ ଆଗରୁ ଯେଉଁ ଅଫେନ୍ସ ଗୁଡ଼ିକ ଥିଲା ସେଇଟା ସବୁ ବିଲୋ 7 ଇୟର୍ସର ଅଫେନ୍ସ ଗୁଡ଼ିକ ଥିଲା। ବର୍ତ୍ତମାନ ଯେଉଁ ଅଫେନ୍ସ ଗୁଡ଼ିକ ସେମାନେ ମାନେ ଆଡ଼୍ କଲେ ତା ଦେହରେ, ଏଇଟା ସବୁ ଗୁଡ଼ାକ ହେଉଛି 7 ଇୟର୍ସର ନନ୍ ବେଲେବଲ୍ ଅଫେନ୍ସ। ଏକ୍ସଟ୍ରା ଗୁଡ଼ାଏ ଦଫା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ସେମାନେ ଲଗେଇଛନ୍ତି 292 clause 2, 354, 354A, 354D, 387, 468, 469, 471, 506, 509 and 120B ସହ ଆହୁରି ମଧ୍ୟ ତା ଦେହରେ ଲଗେଇଛନ୍ତି 6 of Women Prohibition Act। ମାନେ ଏଗୁଡ଼ି ତାଙ୍କର ସେମାନେ ବହୁତ ଗୁଡ଼ିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପରରେ ବହୁତ ପରିଶ୍ରମ କରିଛନ୍ତି। ଯାହା ହଉ, ସେମାନେ ବହୁତ ପରିଶ୍ରମ କରି ସକ୍ସେସ୍ ମଧ୍ୟ ହେଇଛନ୍ତି ଆଜି। ତେଣୁ ବହୁତ ପରିଶ୍ରମ ସେମାନେ କରିଛନ୍ତି। ସେ ଦୁଇ ଜଣ ଯାକ କଷ୍ଟଡିକି ଗଲେ, ଦୁଇ ଜଣ ଯାକ କଷ୍ଟଡି ଗଲେ, ଦୁଇ ଜଣ ଯାକ ସେମ୍ ଅଫେନ୍ସ ଅଛି। ଏବଂ ସେମାନେ କହୁଛନ୍ତି ବାରମ୍ବାର, ତାଙ୍କର ଅଭିଯୋଗ ଅଛି ଯେ ସେମାନେ ପଇସା ମାଗୁଥିଲେ ବୋଲି, ଯେଉଁଟାକି ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଆମକୁ ଏଭିଡେନ୍ସଟା ଦେଖାନ୍ତୁ, କ'ଣ କ'ଣ ଗୋଟେ ଦେଖିକି ତ ଆପଣ କହିବେ ସେ ପଇସା ମାଗୁଛନ୍ତି ବୋଲି, ଯେଉଁଟାକି ସେମାନେ ଆମକୁ ଦେଖେଇଲେ ନାହିଁ। ଆଜି ଆମେ ପୁଣି ହାୟର ଫୋରମକୁ ଯିବୁ, ହାୟର ଅଦାଲତରେ ଆମେ ଆମର ଠକ୍ ଠକ୍ କରିବୁ ଯେ କାହିଁକି ଏମାନେ ଅନ୍ନେସେରୀ ଗୋଟେ ଲୋକଟାକୁ ମିଛରେ ହ୍ୟୁମିଲେଟ୍ କରି ଆରେଷ୍ଟ କରିଛନ୍ତି।